ତ ମ୍ୟାଡାମ ଡରନ୍ତୁନି, ମୁଁ ବହୁତ ଦିନରୁ ଏ ଡ୍ରାଇଭର ଥିଲି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ବର୍ତ୍ତମାନ ବାହାରି ସାରିଛୁ ଖୋର୍ଦ୍ଧା। ଆଜି ସୁଟିଂ ଅଛି ଖୋର୍ଦ୍ଧାରେ। ରୂପାଙ୍କର ମୋର ବର୍ତ୍ତମାନ ଯାଉଛୁ। ଆଉ ଦିଦିଙ୍କ ରୁମରେ ଝିଅ ରହିଛି। ଆଉ ଆଜି ମଧ୍ୟ ଗୋଟେ ବହୁତ ସୁନ୍ଦର ଗୀତ ସୁଟିଂ ହବାର ଅଛି, ଡ୍ୟାନ୍ସ ନମ୍ବରଟି, ଆଉ ବହୁତ ବଢିଆ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଜୁଆଲ ଆସିବ, ତ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଏବେ ଆମେ ଯାଉଛୁ ଖୋର୍ଦ୍ଧାରେ ସୁଟିଂ ଅଛି, ଆଉ ସେଟ୍ ଯାଇ ପହଞ୍ଚିଲା ପରେ କେମିତି କଣ ଲୋକେସନ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା। ଫାଇନାଲି ସୁଟିଂ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ହଉଛି। ଦେଖନ୍ତୁ, ଏଇଟା ହଉଛି ଆମର ଖୋର୍ଦ୍ଧାରେ ବହୁତ ସୁନ୍ଦର ପାର୍କ। ମୁଁ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ରୂପା ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି।
ମ୍ୟାଡ଼ାମ, ସକାଳୁ ସକାଳୁ ଏଇ ଯୋଉ ଥଣ୍ଡା ପାଗ କେମିତି ଲାଗୁଛି?
ହଁ, ବ୍ୟୁଟିଫୁଲ।
ପୁରା ଶୀତୁଆ ସକାଳ, ପୁରା ଶୀତ ଶୀତ ଲାଗୁଛି। ସୂର୍ଯ୍ୟ ଉଦୟ ହେଲାଣି ମଧ୍ୟ। ଓକେ।
ଆପଣଙ୍କୁ ଗୋଟେ ଦେଖିଲା ଭଳି ଲାଗୁଛି। ଆପଣ ସେ ଯୋଉ ହରିଣୀ ଆଖିରେ ହିରୋଇନ କରିଥିଲେ କି?
ମନ୍ଦାର ସୁନ୍ଦର।
ଆପଣ ସେ ହରିଣୀ ଆଖିର ହିରୋଇନ ଟି?
ନା ନା।
ଓହୋ, ଯାହା ମ୍ୟାଡାମ, ଆପଣଙ୍କ ସହିତ ଦେଖା ମିଳିଲା, ମୁଁ ବହୁତ ଖୁସି ଆପଣଙ୍କୁ ଦେଖିକି।
ଧନ୍ୟବାଦ।
ଆଉ ଆପଣଙ୍କର
ଦେଖା କରିଥିବାରୁ ମତେ।
ଆଜ୍ଞା ମ୍ୟାଡାମ, ଆପଣଙ୍କର ଏଇ ଯୋଉ ମାନେ ସାଇଡରେ ବଡିଗାର୍ଡ ରହିବା ପାଇଁ ମତେ ମିଳିବ କି?
ଗୀତ ସୁଟିଂ କରିତା ଆଜି ଦେଖୁଛନ୍ତି ଶାଢୀ ପିନ୍ଧିକି
ସୁଟିଂ ଆଜି ଚା ହବ। ରୂପା ଯେମିତି ଯାଉଛନ୍ତି, ଯେମିତି ଜାଳ ଫାଳ ନେଇକି ଆସିବେ ସେପଟୁ ରୋଷେଇ କରିବା ଆଣିନେ। ମୁଁ କଣ କହୁଛି ମ୍ୟାଡାମ, ଯୋଉ କଣ ହବ, ଯୋଉ ବଡିଗାର୍ଡ ମତେ ରଖିବେ, ଆପଣଙ୍କ ଆସିଷ୍ଟାଣ୍ଟ ହବା ରଖିବେ କି?
ନା ନା, ଏତେ ପଇସା ନାହିଁ।
ଏତେ କେତେ 2000 ଟଙ୍କା ଦେବେ ଆଉ ଖାଇତେ ପିଇତେ ଦେବେ।
ସେତେ ମୋ ଝିଅର ସାନ ହେଇଯିବ।
ଓକେ, ବର୍ତ୍ତମାନ ଆମେ ଆସି ଗାର୍ଡେନ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢିଆ ଲୋକେସନ।
କେମିତି ଲାଗୁଛି ଆପଣଙ୍କୁ ଏ ଜାଗା? ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା। ଆଉ ଖୋର୍ଦ୍ଧା ଆପଣ ଆସିଛନ୍ତି, ଆଉ କଣ କହିବେ, କେମିତି ଲାଗୁଛି?
ପାର୍କ ତ ମୁଁ ବୁଲି ନାହିଁ, ବୁଲିଲେ ଜଣା ପଡ଼ିବ।
ଓକେ ମ୍ୟାଡ଼ାମ, ପାର୍କ ବୁଲିଲା ପରେ ଆପଣଙ୍କୁ ଜଣେଇବେ।
ବର୍ତ୍ତମାନ ହିରୋଇନଙ୍କ ପାଇଁ ଏ ରିକ୍ସାଟା ଆସିଛି, ରୂପା ବସିବେ, ମୁଁ ଚଲେଇବି। ଆଉ ପଡିବ। ଏ ଆସ ଆସ ଆସ, ବସ ବସ, ଯିବା।
ଗୋଟେ କାମ ଭିଡ଼ିଓ ରେକର୍ଡ, ତମେ ଚଲେଇବ, ସେ ବସିବେ।
ହଁ।
Bye bye.
Mummy ତମ ଝିଅକୁ ନେଇକି ଯାଉଛି ରିକ୍ସାର।
Bye bye.
Bullet ଫୁଲେଟ ତ ଦେଲଣି ଡିମାଟ ପତ୍ର କିଛି ଏଇଥିରେ ନେଇଯାଉଛି। ଆଉ ଯାହା ଏଇଥିରେ ମୁଁ ଖୁସିରେ ଅଛି।
ସେଇଟା ବୁଲେଟ ଠାରୁ କଣ କମ କି, ବହୁତ ବଡ।
ବଡ ଆସିଛି, ବାଏ ବାଏ।
ଗୋଟେ ଭଡା ଯାହା ମିଳିଲା ବହୁତ ସମୟ ପରେ, ବହୁତ ସମୟ ହେଲା ଠିଆ ହେଇଥିଲି। ମେମ୍ ସାହେବ ଆମର ଆସିଲେ, ଯାହା ହଉ ଆଜି ଗୋଟେ ଭଡା ମିଳିଲା। ପୁଣି ଏ ମ୍ୟାଡାମକୁ ନେବାର ସୌଭାଗ୍ୟ ଆଜି ମତେ ମିଳିଛି।
ଆଗକୁ କଣ ନେଇକି ଚାଲୁ?
ଆଜ୍ଞା ମ୍ୟାଡାମ, ଯୋଉ 150 ଟଙ୍କାଟି ଦେବେ ଆଉ ଆପଣ 150 ଟଙ୍କାଟି।
1.5 ଟଙ୍କା। ଆଗକୁ କଣ ନେଇକି ଚାଲ, ନହେଲେ ପଇସା ଦେବି।
ତ ମ୍ୟାଡାମ ଡରନ୍ତୁନି, ମୁଁ ବହୁତ ଦିନରୁ ଏ ଡ୍ରାଇଭର ଥିଲି ମୁଁ। ହଁ, ଆପଣ ନର୍ଭସ ବିଲକୁଲ ବି ହୁଅନ୍ତୁନି, କାହିଁକି।
ଫେସ୍ ମିଳିଯିବ ତ? କେଶ ଏତିକି ଦରକାର ବାସ୍। ତାହେଲେ ଗୋଟେ ହଁ, ଗୋଟେ ରିଫିଲ୍ ଖାଲି କରିଦେ।
କେଶ ପୁରା ନେଇଯାଇଛି କେଶ ଏମିତି।
ସେ ବାଇକ୍ ବାଲାକୁ କାଢନ୍ତୁ, ସେ ଏଇଠୁ ଯାଉଛନ୍ତି। ଭାଇନା, ଏଇଠୁ ଚଲେଇକି ଯିବେ, ହେଲା କି? ବାସ୍। ଭାଇନା।
ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି?
ଆଗ ଛକରେ ଆମ ଘର ଯାଉଛି।
ଆଗ ଛକରେ ଆସୁନାହାନ୍ତି, ମୁଁ ବାଇକରେ ଅଛି, ଛାଡ଼ିଦେବି।
ନାଇଁ, ମୁଁ ରିକ୍ସାରେ ଠିକ ଅଛି।
ବାଇକରେ ନେଇ ଛାଡ଼ିଦେବି।
ଥଣ୍ଡା ଗୋଟେ ଆଣ।
ଥଣ୍ଡା ପିଇଦେନେ ଯିବ।
ପୁରା ଆଣ ଟିକେ, ଲୁକ୍ ଦଉଥା ଏଇଠିକି। ଏଇଠି ରଖ।
ବାସ୍ ବାସ୍, ଆଉ ରହିଥା, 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 ଗୋଟେ ମିନିଟ୍ ସମୟ ଇଏ ଠିଆ ହବ ନା ବସିବେ?
ଏ ପଏଣ୍ଟ ଉପରୁ ନେଇଯାଅ।
खन खन तोरा चूड़ी खन के छम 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 बाजे तो पाऊजी। खन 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 तोरा चूड़ी खन के छम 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 बाजे तो पाऊजी। चाली राजहंसी रूप राज झेमा हसी देले जन्ह मामू भाणीजी।
ସାର୍, ଆମ କୋରିଓଗ୍ରାଫର ସାର୍ ଆସି ପହଞ୍ଚି ସାରିଛନ୍ତି ଆମ ପାଖରେ। ତ ସାର୍ କେମିତି ଅଛନ୍ତି?
ମୁଁ ବହୁତ ବଢିଆ। ହାଇ ପିଣ୍ଟୁ। ପୁଣି ଆମେ ଏଇଥର ବି ଆଉ ଥରେ ଜଲବା ଦେଖେଇବା।
ହାଏ ସାର୍।
ଆସ, ଆମ ପିଲାଙ୍କ ପାଖକୁ ଯିବା।
ଆଜ୍ଞା ସାର୍।
ପିଲାମାନେ ବି ଆସିକି ସମସ୍ତେ ଅଲରେଡି ରେଡି, ଖାଲି ଡ୍ରେସ ପିନ୍ଧିବେ, ଷ୍ଟାର୍ଟ।
ଆଜ୍ଞା।
ପାର୍କଟା କେମିତି ଲାଗୁଛି?
ଏ ବହୁତ ବଢିଆ ଲାଗିବ ସାର୍। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ସାରିଛନ୍ତି, ପୁରା ଫୁଲ୍ ଟିମ୍।
ଭାଇ ତ କର। ହ୍ୟାଲୋ ପିଣ୍ଟୁ ଭାଇ।
ବର୍ତ୍ତମାନ ପିଣ୍ଟୁ ଗୋଟେ ବରା ଖାଇବେ, ଗରମ ବରା ପିଣ୍ଟୁ ଖାଇ ବର୍ତ୍ତମାନ ଖାଇବି, ପୁରା ଫ୍ରେଶ ଗରମ।
ଭାଇ ହରିଣିଆ।
ଓକେ, ଠିକ ଅଛି। ଯାହା ପିଲାମାନେ ମତେ ବରା ଦେଇ ସ୍ୱାଗତ କରିଛନ୍ତି।
ଏ ହାଇ ତ କର, ହାଇ।
କେମିତି ଅଛନ୍ତି ସମସ୍ତେ?
ଫାଇନ ନା ଫାଇନ ପକଉନାହାନ୍ତି। ଆମେ ତ ଚାଲିବୁ ଏବେ, ଆସିଲେ ଜଷ୍ଟ।
ଆଜ୍ଞା ସାର୍, ଆମେ ଟିକେ ମର୍ଣ୍ଣିଂ ୱାକ୍ କରିବା ବର୍ତ୍ତମାନ।
ଆଉ ମର୍ଣ୍ଣିଂ ୱାକ୍ କରିବା ଆଉ। ଚାଲ, ମର୍ଣ୍ଣିଂ ୱାକ୍ ସାରିକି ଆଉଛି।
ଏଇପଟେ ଯିବା, ଏଇବାଟେ ବୁଲି ବୁଲିକି ସେଇପଟେ ଆସିବା।
ଆଉ ପିଣ୍ଟୁ, ତମେ କୁହ, ତମେ ଆମେ ଯୋଉ ପୂର୍ବ କାମର ଭ୍ୟୁ କଣ ଯାଇଥିଲା, କେମିତି କଣ ହେଇଥିଲା?
ଆଉ ସାର୍, ଆମର ପୂର୍ବ କାମର ତ ହରିଣୀ ଆଖି ସାର୍ କରିଥିଲେ କୋରିଓଗ୍ରାଫି, ବହୁତ ବଢିଆ ହେଇଥିଲା, ବଢିଆ ସେ ସଜେଇଥିଲେ ଗୀତକୁ।
ଏଇ ଗୀତର ସଜେଷ୍ଟ ମତେ ପିଣ୍ଟୁ ଆଗ କରିଛି। ସାଜନ ସାର୍ ଦରକାର, ସାଜନ ଭାଇ ଦରକାର। ସାଜନ ଭାଇ ମତେ କେତେ ଥର ଫୋନ କରିଛି, ଭାଇ ଭାଇ, ଆଉ କଣ ହେଲା, ବୁଝିଦେଲ, କଥା ହେଲା।
ହଁ, କାହିଁକି ନା ସାର୍ ମତେ ବହୁତ କୋଅପରେଟ କରନ୍ତି ଆଉ ବହୁତ ବଢିଆ ଲାଗେ। ତ ସେଇଟା ହଉଛି ବିଶେଷ କରି ମୋର ଡ୍ୟାନ୍ସ ତ ହୁଏନି, ଆଉ ଟିକେ ଏଇ ରଙ୍ଗ ଏଇ ରଙ୍ଗ କରେ।
ନାଇଁ, ପିଣ୍ଟୁଟା ଆମର ଭଲଟା, ପିଣ୍ଟୁଟା ବଢିଆ। ଆମେ କରେଇକି ଦେଖେଇବୁ ଗୀତରେ, ଡାନ୍ସରେ।
ସାର୍ କିନ୍ତୁ ବହୁତ କୋଅପରେଟ କରନ୍ତି, ଯାହା ହଉ ଇରିଟେଟ କେବେ ହୁଅନ୍ତିନି ଯେ ନା ପିଣ୍ଟୁ କରିପାରୁନି, ସେଇଟା କୁହନ୍ତି ଯେ ଗୋଟେ ନା କରିପାରିବ, ହବନି କଣ ହବ।
ପିଣ୍ଟୁ ତାର ମନକୁ କୁହେ ମୁଁ କରିପାରୁନି, ମୁଁ କରିପାରୁନି, ବଟ ସେ କରିପାରେ, ସବୁ କରିପାରେ, କିନ୍ତୁ ତାର ମନକୁ କୁହେ ଯେ କରିପାରୁନି।
ତ ସେଇଥିପାଇଁ ତ ଯାହା ହଉ ସେଇଟା ମତେ ଗୋଟେ ମନୋବଳ ବଢେଇ ଦିଅନ୍ତି ସାର୍, ସେଇଟା ହିଁ ସବୁଠୁ ବଡ କଥା, ଆଉ କିଛି ନୁହେଁ। ସେଇଟା ହିଁ ହେଲେ ହେଲା। ଆଉ ଯଦି ଜଣେ କହିପାରିବ ସାଇଡକି ଯାଇକି ନା ହଉନି, ତ ସେଇଠୁ ମୋ ମାଇଣ୍ଡ ଟା ଡିଷ୍ଟର୍ବ ହେଇଯିବ। ତ ସେତିକି କେବେ କୁହନ୍ତିନି ଫ୍ରଣ୍ଟରେ, କୁହନ୍ତି ନା ହବ ହବ ଚେଷ୍ଟା।
ନାଇଁ, ଜମା ଥରେ ନେଲାନି, ଦିଥର ହେଲାନି, ତିନିଥର ହେଲାନି, ଥାର୍ଡ ଥର ତ ହବ, ନିଶ୍ଚିନ୍ତ ହବ। ହବନି ଏମିତି କିଛି ଜିନିଷ ନାହିଁ ଯେ ହବନି।
ଆଉ ସାର୍ ବହୁତ କୋଅପରେଟ କରୁଛନ୍ତି। ତ ବର୍ତ୍ତମାନ ଆମେ ଗାର୍ଡେନ ବୁଲୁଛୁ, ଆଉ ଦେଖିବା ଟିକେ ଗାର୍ଡେନ କେମିତି କଣ ସୁଟିଂ ଜାଗା ଏଠି, ଆଉ ଟିକେ ପ୍ଲେସ୍ ବି ଆପଣଙ୍କୁ ଦେଖଉଛି। ଏଠି ଗୋଟେ ସୁଇମିଂ ପୁଲ ଅଛି, ଦେଖଉଛି ଆପଣଙ୍କୁ। ସୁଇମିଂ ପୁଲ ନା ଏଟା ବୋଟିଂ କରିବା ପାଇଁ। ଏଇଠି ବା ସୁଟିଂ ହବ କଣ?
ହୁଁ,
ୟା ଭିତରେ ବା କଣ ଷ୍ଟେଜ ବାନ୍ଧିବେ, ୟା ଭିତରେ ଷ୍ଟେଜ ବନ୍ଧାଯିବ।
କଣ କହୁଥିବେ ତାଙ୍କର ଚାଲିଥିବ ସେଟିଂ ଆର୍ଟ ଡିପାର୍ଟମେଣ୍ଟ।
ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ବହୁତ ବଢିଆ ପାର୍କ।
ଏଠିକି ଆପଣ ବଢିଆ ଜିନିଷ ଦେଖାଉଛି, ତଳେ ଗୋଟେ ବୋଟ ଯାଇପାରିବ, ଏପଟୁ ବୋଟରୁ ସେପଟୁ ବୋଟ ଯାଇପାରିବ।
ହଁ କି
ଏଠିକି ଆସ, ଏଇ ଯୋଉ ବୋଟ ଏପଟରୁ ସେପଟକୁ ପାସ୍ ହେଇପାରିବ ଏଇ ବୋଟ।
ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ। ଏଇପଟେ ଦେଇ ଭିତର ବାଟେ ଯାଇ ପାସ୍ କରିବ।
ପୁଣି ଆର ପଟୁ ବାହାରିବ। ହଁ,
ଦେଖନ୍ତୁ ମୁଁ ବ୍ରିଜଟା ବି ଦେଖେଇ ଦଉଛି ଆପଣଙ୍କୁ। ସାର୍ ଆଗେ ଆଗେ ଚାଲନ୍ତୁ, ମୁଁ ଆପଣଙ୍କୁ ଫଲୋ କରିବି ଖାଲି।
କୋଉଠି ଯିବି ହେଲେ
ନା କହିବେ ଏ ଜାଗା
ଆସ ଦେଖିବା ଆସ। ଏଇଟା ଗୋଟେ ମିନି ବ୍ରିଜ, ମିନି ବ୍ରିଜ। ଏଟାକୁ ଆମେ ଯୋଉ ବ୍ରିଜ ଭାବିପାରିବା, ଏପଟେ ତଳେ ଅଛି।
ବଢିଆ ପୁରା ସୁଟିଂ ପାଇଁ ଲୋକେସନ ମତେ ଲାଗୁଛି ଯେମିତି।
ହଁ, ଏଇଟା ଯେମିତି ତିଆରି ହେଇଛି ଯେମିତି, ଏପଟୁ ଗଲେ ସେପଟେ ବାହାରିବ। ଆଉ
ଦେଖନ୍ତୁ ଏଇ ବ୍ରିଜରେ ପଶିକି ଯାଇ ହବ ତଳ ବାଟେ, ବଢିଆ ହେଇଛି।
ଏଠି ତ ସେଟଅପ୍ ଲାଗୁଛି ଷ୍ଟେଜ। ଆଉ ୟାରି ଭିତରେ
ୟାର ଭିତରେ ଆମର ସୁଟିଂ ଆଜି ହବ। ବହୁତ ବଢିଆ ଲୋକେସନ, ସେଠି ମଧ୍ୟ ସଜା ଚାଲିଛି ଲୋକେସନ। ଦେଖିପାରୁଥିବ କେତେ ସୁନ୍ଦର ଲୋକେସନ।
ଇଏ ହଉଛନ୍ତି ପାଣ୍ଡିଆ, ପାଣ୍ଡିଆ ଆର୍ଟ ଡିରେକ୍ଟର। ତାଙ୍କର କାମ ସେ ମାନେ ସୁଦୃଢ ଭାବରେ ଚଲେଇ ଆସୁଛନ୍ତି। ପାଣ୍ଡିଆ ଭାଇ, ଇଏ ହେଲେ ପାଣ୍ଡିଆ ଭାଇ, ଆର୍ଟ ଡିରେକ୍ଟର।
ଆଜ୍ଞା, ବହୁତ ସୁନ୍ଦର ମାନେ ସଜେଇଥିଲେ।
ଏ ପୂର୍ବ ଗୀତରେ ମଧ୍ୟ ଥିଲେ, ଯୋଉ ଆମେ ଦେଖିଲେ ହରିଣାକ୍ଷୀ, ସେ ପୁଣି ଏବେ ସେ। ପାଣ୍ଡିଆ କଣ କହିବ କୁହ?
କଣ କହିବି, ଗୋଟେ ଖୁସି ଲାଗୁଛି ଭାଇଙ୍କ ସାଙ୍ଗେ କାମ କରିକିରି।
ଆଜ୍ଞା।
ଆଉ ମୋ କାମ ତ ସଦାବେଳେ ଦେଖିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରି, ଆଉ କଣ କହିବି।
ବେଶୀ କିଛି କହୁନି ମୁଁ।
ୟା ପୂର୍ବରୁ ବହୁତ ହରିଣୀ ଆଖିରେ ବହୁତ ବଢିଆ ସେଟଅପ୍ ଲଗେଇଥିଲେ ଭାଇ, ଆପଣମାନେ ତ ଦେଖିଥିବେ।
ସେଇଟା ତ ଦର୍ଶକ ସେଠି ଭଲ ଖୁସି ତେବେ କଣ କରିବେ?
ଭ୍ୟୁ ମିଳିଛି ଭଲ, ବହୁତ ଭଲ, ଯାହାକି 14 ଘଣ୍ଟାରେ ମିଲିୟନ ଲାଗିଲା।
ଦର୍ଶକ ଭଲ ମିଳିଛି, thank you. ଏଇଟା ବନ୍ଧା ହେଇତ କାଇଁ ଭିଡୁଛ?
ସେଟଅପ୍ ସବୁ ରେଡି ଚାଲିଛି।
ବୁଲୁ ଭାଇ, ଇଏ ଆମ ପ୍ରଡକ୍ସନ ଅଛନ୍ତି ବୁଲୁ ଭାଇ। ବୁଲୁ ଭାଇଙ୍କ ପେଟ ଯେମିତି ଥିଲା ସେମିତି ଏବେ ପର୍ଯ୍ୟନ୍ତ ଅଛି, ଆଗରୁ ସେମିତି ଥିଲା, ଏବେ ବି ସେମିତି ଅଛି।
ବୁଲୁ ଭାଇ ଟିକେ ଅଧିକା ଖାଇ ଦଉଛନ୍ତି ଆଉ।
ବୁଲୁ ଭାଇ କଣ କହିବ କୁହ?
ନା, ଖାଇବା ପିଇବା ନାହିଁ, ଟିକେ ପ୍ରଡ୍ୟୁସର ବହୁତ ଦଉଛନ୍ତି ଖାଇବା ପ୍ରଡକ୍ସନ ମ୍ୟାନେଜରଟାକୁ, ତେଣୁ ଟିକେ ଖାଇ ପିଇକି ଅଛି।
ନା, ମୋର ବି ସେଇ ତୁଳନାରେ ବହୁତ ବଡ ପେଟ।
ତମ ଆର୍ଟିଷ୍ଟ ହିସାବରେ ଚାଲେ ଠିକ ଅଛି, କିନ୍ତୁ ଆମେ ପରଦା ପଛରେ ତ, କିନ୍ତୁ ଆମେ ଟିକେ ବଢିଗଲେ ଆମର କିଛି ଫରକ ପଡୁନି ବୋଲି ବଢେଇ ଚାଲିଛୁ।
ବାସ୍ ବାସ୍ ବାସ୍।
ତମେ ଟିକେ ବଢେଇଲେ ତମର ଟିକେ ଅସୁବିଧା ହବ।
ଆଜ୍ଞା, ତଥାପି ମୁଁ ବହୁତ
ସେଇଥିପାଇଁ ଖାଇ ଚାଲିଛନ୍ତି ଭାଇ ମୋର।
ସାଜନ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ ଟିକେ, ଆଉ ରୂପା ଆଉ ପିଣ୍ଟୁ ସହିତ ମୋର ବୋଧେ ପ୍ରଥମ ଥର ଏଇଟା ପ୍ରୋଜେକ୍ଟ କାମ କରୁଛେ।
ଯାଉ ଚାଲିଛି କାମ।
ଯାହା ଗୋଟେ ଏକ୍ସପେକ୍ଟ ଅଛି ଭଲ ଟିମ୍ ଟିକେ ଗୋଟେ କରିକି କାମ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେମିତି ଭଲ ପାଇବା ଗୋଟେ ଦେଇଛ ଏଇ ଟିମ୍ ଟାକୁ, ପିଣ୍ଟୁ ରୂପା ଏକ୍ସପ୍ରେସ ଖୁସି ଏକ୍ସପ୍ରେସକୁ, ସେମିତି ଆଉ ଏଇ ଗୀତଟା ବି ସେଇ ରେଟ୍ରେ ମିଲିୟନ ଟାଇପର ଚାଲିବ, ମିଲିୟନ ଯିବ।
ଏକ୍ସପ୍ରେସ ଭଳିଆ, ଏକ୍ସପ୍ରେସ ଭଳିଆ ଯାଉ। ଆଜ୍ଞା
ଏତିକି ଖାଲି ଗୋଟେ ଅଛି, ଆମେ ଆପଣଙ୍କୁ ଭଲ ଦେବା ପାଇଁ ସବୁବେଳେ ଚେଷ୍ଟା କରି ଚାଲିଛୁ।
ଆଜ୍ଞା ଆଜ୍ଞା, thank you, thank you sir. ଦେଖନ୍ତୁ ବର୍ତ୍ତମାନ କାମ ଚାଲିଛି।
ଅବିନାଶ ନୁହଁ, ଇଏ କାହ୍ନା, ଅବିନାଶ କାହ୍ନା ଡ୍ରୋନ୍ ଆମର ନେଇକି ଅବିନାଶର ପିଲା।
ବଢିଆ ବଢିଆ ଗାଡ଼ି, ତମ ସୁଟିଂ ପାଇଁ ଦେଖ ପ୍ରପର୍ଟି ଥୁଆ ହେଇଛି, ଦିଟା ଗାଡି।
ଏଇ ସ୍କୁଟିଟା ଆଉ ଏଇ ଲୁନାଟା, ଏଇ ନାନୁଟା ମୋ ପାଇଁ ଆସିଛି।
ହଁ, ଏଇଟା ଦିଟା ପ୍ରପର୍ଟି ଥୁଆ ହେଇଛି।
ଆଉ ଏଇ ସ୍କୁଟିରେ ମୁଁ ରୂପାଙ୍କୁ ନେଇକି ଯିବି ନା, ଏଇ ଯୋଉ କଣ ଏଇଟା କୁହନ୍ତି ପ୍ରଥମରେ ଏଇଟା ଆମର
ଇଣ୍ଟ୍ରୋଡକ୍ସନ ତମର ଅଛି ଏଇଥିରେ।
ଏଇଥିରେ ଆସିବି ମୁଁ।
ଏଇଟା ଗୋଟେ ଦେଖ ବଢିଆ ଜାଗାଟା।
ଏଇଟା ଗୋଟେ ବଢିଆ ଜାଗା, ଦେଖନ୍ତୁ ଗୁମ୍ଫା ଭିତରେ। ଦେଖନ୍ତୁ ଗୁମ୍ଫା ଭିତରେ ବି ଆପଣମାନେ ଏପଟରୁ ପଶିକି ସେପଟେ ଆମର ଗୋଟେ ବାଘ ଅଛି, ଯାହାକି ଆପଣଙ୍କୁ ମୁଁ ଦେଖଉଛି ଯାଇକି। ମତେ ଡରିକି ସେ ସେପଟକୁ ପଳେଇଲା ବାଘଟା।
ଏ ହେ, ଡରିକି ପଳେଇଲା ସେପଟକୁ। ବର୍ତ୍ତମାନ ତଥାପି ଆଉ ଦିଟା ସିଂହ ଜଗିଛନ୍ତି।
ବାଘ ଡରିକି ମତେ ସେପଟକୁ ପଳେଇଲା।
ପିଣ୍ଟୁ ଦେଖେଇବ ସେ ସିଂହ ଦିଟାକୁ ଦେଖ, ସେ କିନ୍ତୁ ୱେଟ୍ କରିଛନ୍ତି ପିଣ୍ଟୁ।
ଦେଖନ୍ତୁ, ଦେଖିପାରୁଥିବେ ସିଂହ ଆମର। ମୁଁ ଜୁହାର ହେଇପାରିଲି ବୋଲି ମାଫ କରିଦେଲେ।
ମାନେ ମାଛ ସବୁ ଜଗିଛନ୍ତି ସେମିତି। ଏଇଟା ଗୋଟେ ବହୁତ ବଢିଆ ଦେଖ, ଛୋଟ ଟେମ୍ପଲ ଭଳିଆ ହେଇଛି।
ଦେଖନ୍ତୁ ବହୁତ ସୁନ୍ଦର ଜାଗା, ଆପଣଙ୍କୁ ମୁଁ ଦେଖଉଛି। ଦେଖନ୍ତୁ କେତେ ପାହାଡ ଉପରେ ଏକ ସୁନ୍ଦର ମନ୍ଦିର କାରୁକାର୍ଯ୍ୟ ହେଇଛି ବହୁତ ସୁନ୍ଦର ଭାବରେ।
ଇଏ ମଣ୍ଟୁ ଭାଇ ଡିରେକ୍ଟର, ଇଏ ହେଇପାରେ ମଣ୍ଟୁ ଭାଇ ଡିରେକ୍ଟର।
ଡିରେକ୍ଟର ସାର୍ ମୋ ବ୍ଲଗ ଦେଖିକି ସେ ମନେ ମନେ ହସିଲେଣି।
ନା, ହସିଲେଣି ଏଇଥିପାଇଁ ରେଡିଓ ଆରମ୍ଭ କରିବା।
ମୋର ଖାଲି ସାର୍ କଷ୍ଟ୍ୟୁମ ଚେଞ୍ଜ ହବ।
ମଣ୍ଟୁ କେତେ ଟାଇମରେ ଆସିବ? କାମ ସରିନି।
ନା, ପ୍ୟାଣ୍ଟଟା ଖାଉଛି, ଆମ କଷ୍ଟମର ଦିଲ୍ଲୀ ପାଇଁ ଖାଉଛି ପ୍ୟାଣ୍ଟଟା ଖାଲି।
ଆଜ୍ଞା, ସେଟଅପ୍ଟା ସାର୍ ରେଡି ହଉଛି, ସରିନାହିଁ ସେଟଅପ୍।
ବୁଝିପାରିଲନି ତମ ମାନେ ମୁଁ ମୋର ଇଏ ଖାଲି ସାଧାରଣ ମୁଣ୍ଡରେ ପୁରା କିନ୍ତୁ ଆଉ ଭଏସ ରେଡି ହେଲେ ଆରମ୍ଭ କରିପାରିବି, ଆରମ୍ଭ କରିପାରିବି।
ଖାଲି କୋଉଟା ପିନ୍ଧିବେ କହିଦେଲେ ବିଜୁ।
କଷ୍ଟମଟା ଖାଲି ସାଙ୍ଗେ ସାଙ୍ଗେ।
ହଁ, ମୁଁ ବିଜୁ ପଠଉଛି।
ଆଜ୍ଞା ସାର୍ ପୁରା ବ୍ୟସ୍ତ ଅଛନ୍ତି ଡିରେକ୍ଟର ସାର୍ କାମ ପାଇଁ। ଆଉ ମୁଁ ବର୍ତ୍ତମାନ ଯାଉଛି ରେଡି ହେବି। ବର୍ତ୍ତମାନ ମୁଁ ଯାଉଛି ରେଡି ହେବି। ସବୁ ବର୍ତ୍ତମାନ ରେଡି ହେଇସାରିଲେଣି, ଖାଲି ମତେ ଅପେକ୍ଷା,
ଭାଇଙ୍କର ଅପେକ୍ଷା।
ଭାଇଙ୍କର ଅପେକ୍ଷା। ନାସ୍ତା ଠିକ ଅଛି ତ?
ବଢିଆ ଅଛି।
ମେକଅପ୍ ସରିଲା?
ସରିଗଲା।
ବର୍ତ୍ତମାନ ସୁଟିଂ ଟାଇମ୍ ହେଇଗଲାଣି, କଷ୍ଟ୍ୟୁମ ଚେଞ୍ଜ କରିଦେବା, ତାପରେ ଯିବା।
खन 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 तोरा चूड़ी खन के, छम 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 बाजे तो पाऊजी। खन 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 तोरा चूड़ी खन के, छम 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 बाजे तो पाऊजी।
ପୁରା ପାହାଡ଼ ଉପରେ ରହିଛି, ମୋ ସାର୍ ସବୁ ତଳେ ରହିଛନ୍ତି। ମଶା ପାଇଁ ଧୂଆଁ ଦିଆ ଚାଲିଛି।
चाली राजहंसी।
ଫାଇନାଲି ଆମେ ଲୋକେସନଟା ତ ଦେଖେଇଲୁ, ଆଉ କେମିତି ଲାଗିଲା ଆପଣମାନେ ଜଣେଇବେ। ସାର୍ କେମିତି ଲାଗିଲା ଲୋକେସନ?
ମୁଁ ତ ବଢିଆ ମଜା ନେଲି।
ବହୁତ ବଢିଆ ନା ସାର୍? ଆଉ ଚାର୍ଜିଂ ତ ମୋବାଇଲ ନାହିଁ, 15% ଅଛି।
ତମେ ଯେମିତି ସବୁ ଅଡିଏନ୍ସକୁ ସବୁ କହୁଛ ତ ଅବଭିୟସଲି ଚାର୍ଜିଂ ତ ରହିବନି।
ଆଜ୍ଞା, ଓକେ ଫ୍ରେଣ୍ଡସ୍, ସୁଟିଂ ଭିତରେ ବି ଆପଣମାନଙ୍କ ପାଇଁ ସମୟ କାଢି ଏଇ ବ୍ଲଗ ବନା ଚାଲିଛି।
ଆଉ ସାଜନ ସାର୍ ଆମର ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ କମ୍ପ୍ଲିଟ ହେଇପାରୁଛି ପାଖାପାଖି।
କିଛି କମ୍ପ୍ଲିଟ ନାହିଁ, ମିଶିକି କାମ କରୁଛୁ। ମୁଁ ଜମା ଏକା କିଛି କରୁନି, ଯାହା ମିଶିକି କାମ।
ତ ଯାହା ବି ଚାଲିଛି ଫାଇନାଲି।
କଣ ହେଇଛି? ଫଟୋ ଉଠେଇବା ଚାଲ ଆସ ରୂପା ମ୍ୟାମ୍ ଆସ।
ହେଉଛନ୍ତି ଆମର ପ୍ରଡ୍ୟୁସର ସାର୍। ତ ଆପଣମାନେ ଜାଣିବାକୁ ଚାହୁଁଥିବେ କୋଉଠି ସୁଟିଂ ଚାଲିଛି ଆଉ କୋଉ ପ୍ରଡକ୍ସନରେ କାମ ଚାଲିଛି।
ଡେକୋରେସନ
ବର୍ତ୍ତମାନ ସାହୁ ମ୍ୟୁଜିକରେ ଆସିବ ଖୁବ୍ ଶୀଘ୍ର ଏକ ସୁନ୍ଦର ଗୀତ। ଆଉ ସାହୁ ସାର୍ ମଧ୍ୟ ଏଇଠି ଅଛନ୍ତି ଆମ ସାମ୍ନାରେ, ଆଉ ଖୁବ୍ ଶୀଘ୍ର ଆସିବ, ଆପଣମାନେ ଦେଖିବେ ବହୁତ ସୁନ୍ଦର ଗୀତଟିଏ, ମୁଁ ସାଧବ ରାଜା ତୁ ସାଧବ ରାଣୀ। ଖୁବ୍ ଶୀଘ୍ର ଆସିବ, ଆପଣମାନେ ଦେଖିବାର ମଜା ନେବେ। ତ ଯାହାର ସୁଟିଂ ଚାଲିଛି ଆପଣମାନଙ୍କୁ ଦେଖାଉଥିଲି ମୁଁ, ଦେଖିବାକୁ ଜମା ବି ଭୁଲିବେନି ସାହୁ ମ୍ୟୁଜିକ ପ୍ରଡକ୍ସନ ହାଉସରେ। ଜଣେ ପାଣିରେ ପଡିଯାଇଛି, ଆମର ଉଡ୍ରାଫ ଟିମ୍ ଆସି ଉପରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରଦାର ଲାଗି ପଡିଛନ୍ତି, କିନ୍ତୁ ସିଏ ଧୀରେ ଧୀରେ ଏପଟୁ ସେପଟକୁ ପଳେଇଛନ୍ତି।
ତାଙ୍କ ମୁଣ୍ଡ ଆଉ କାମ କରୁନି, ଥଣ୍ଡାରେ ପାଣିରେ ପଳେଇଛନ୍ତି।
ଦେଖନ୍ତୁ ଡଙ୍ଗା, ବର୍ତ୍ତମାନ ମ୍ୟାଡାମ ବି ଆସନ୍ତି, ଦେଖନ୍ତୁ କଣ ପରିସ୍ଥିତି ହେଇଛି ଲୋକମାନଙ୍କର। ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାସି ଭାସି ଆସି ଏପଟେ ପହଞ୍ଚିଲେଣି କେଉଁଭଳି ଭାବରେ। ବୋଟରେ ତାଙ୍କୁ ଟିକେ ଉଦ୍ଧାର କରିବ, ବୋଟରେ ଭାଇ, ବୋଟରେ ନିଅ ତାଙ୍କୁ, ବୋଟରେ ଜଲ୍ଦି ପଡି ଯାଇଛନ୍ତି।
ତୁ ନେଇକି ଯା, ନେଇକି
ଏତେ ଲୋକ ସେଠି ଠିଆ ହେଇଛନ୍ତି, କେହି ଗୋଟେ ଉଦ୍ଧାର କରୁନାହାନ୍ତି। ଦେଖନ୍ତୁ, ଭାଇ ଉଦ୍ଧାର କରନ୍ତୁ ତାଙ୍କୁ
ଆରେ ୟାର, ସେଠି ଯା ଜଣେ।
ବୋଟରେ।
ଓମକୁ ପଠଉଛି, ଓମକୁ ପଠଉଛି। ଦି ଜଣ କରି ଯାଅ, ଦି ଜଣ କରି ଯାଅ ରେ।
ସାର୍ ଉଦ୍ଧାର କରନ୍ତୁ ସାର୍, ସିରିୟସ ସାର୍, ଉଦ୍ଧାର କରନ୍ତୁ ତାଙ୍କୁ ସାର୍, ଜଲ୍ଦି ସାର୍ ଉଦ୍ଧାର କରନ୍ତୁ।
ଓମ୍ ମୁଁ ଯାଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ମୋ ପିଲାକୁ ପଠେଇଲି, ଜଲ୍ଦି ଦିଟା ପୁଅ ଦିଟା ଝିଅକୁ ପଠେଇଛି, ଜଲ୍ଦି ଜଲ୍ଦି ଜଲ୍ଦି।
ପୁଅକୁ ପଠଉଛନ୍ତି, ଝିଅକୁ କାହିଁ ପଠଉଛନ୍ତି?
ନା ନା, ଝିଅକୁ ପଠେଇବି, ଝିଅ ଆମର ଏଠି ସବୁଠୁ ବଳବାନ।
ଉଦ୍ଧାର
ଭାଇ ଗୁଡ଼ା ସବୁ ପଠେଇବନି ୟାର, କେତେ ମଜା ହଉଛି।
ଦେଖନ୍ତୁ ଏଇଠି।
ଜଲ୍ଦି ଦୀପକ ନେଇ, ଜଲ୍ଦି ନେଇକି ଯା।
ସାଜନ ସାର୍ ଖାଇଦେଲେ, ମତେ ଡାକିଲେଣି ସାର୍।
ଗୋଟେ ରୋଷ୍ଟେଡ ଚଣାଟା ଆମର ପ୍ରଡ୍ୟୁସର ସାର୍ ଆଣିଥିଲେ, କିନ୍ତୁ ଦେଲା ବେଳକୁ ପୁରା ଏଟା ବରଫ ହେଇଯାଇଛି। କିନ୍ତୁ ଯୋଉ ଜାଗାରେ ଆମେ କାମ କରୁଥିଲୁ, ଏଇଟା ଯଦି ଖାଇଥାନ୍ତେ।
ମୋର ଏଇଟା କିନ୍ତୁ ବହୁତ ପସନ୍ଦ।
ଭାଇ ଦେଲା ବେଳକୁ ଥଣ୍ଡା ନା।
ବର୍ତ୍ତମାନ ଖାଇବା ଚାଲିଛି। ସାର୍ ଟିକେ ରିକ୍ସା କହିଲେ, ରିକ୍ସା ରିକ୍ସା, ହଁ
ରିସ୍କା
ରିକ୍ସା ରିକ୍ସା।
ରିସ୍କା ରିସ୍କା।
यहाँ पर रिश्ता रिश्ता हिंदी में चला जाएगा। ଫାଇନାଲି ବର୍ତ୍ତମାନ ସୁଟିଂ ସରିଗଲା, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ରୂପା ଦେଖନ୍ତୁ ଢୋଳଉଛନ୍ତି ଆଉ ମୁଁ ଡ୍ରାଇଭ୍ କରୁଛି। ଦେଖନ୍ତୁ ସମୟ କେତେଟା ହେଲାଣି, ସମୟ ବର୍ତ୍ତମାନ ଗୋଟେ ପରେ ହେଇଗଲାଣି। ସୁଟିଂ ସାରିକି ବର୍ତ୍ତମାନ ଖୋର୍ଦ୍ଧାରୁ ଆମେମାନେ ଫେରୁଛୁ କଟକ। ଦେଖନ୍ତୁ ସମୟ ବର୍ତ୍ତମାନ 1:03, ଆମେ କିନ୍ତୁ ଚାଲିଛୁ। ବର୍ତ୍ତମାନ ଗୋଟେ ଜାଗା ସୁଟ୍ ସରିଲା, ଆଉ ଗୋଟେ ଜାଗା ଯାଉଛୁ, ବର୍ତ୍ତମାନ ସୁଟିଂ ଅଛି। ଆଉ ଗୋଟେ ସିନ୍ ସେଦିନ ସୁଟିଂ କରୁ କରୁ ବାକି ରହିଯାଇଥିଲା, ତ ତାଙ୍କର ଗୋଟେ ସିନ୍ ସାରିବାର ଅଛି। ତ ଆମେ ଯାଉଛୁ କଟକରେ, ସେମାନେ ସେଟଅପ୍ ଲଗେଇ ବସିଛନ୍ତି, ଆମେ ଗଲେ କରିଦେଇକି ସେପଟେ ରୁମକୁ ଯିବୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ଯିବା କଟକ।